ଡକାୟତ ଦେଲେ ପୋଲିସକୁ ଚକମା। ଖାଇକି ହାତ ଧୋଇବାକୁ କହି ଫାଣ୍ଡିରୁ ଫେରାର ହେଲେ ଦୁଇ ଡକାୟତ। ଦୁଇ ପୋଲିସ ନିଲମ୍ବିତ। ଖାକି ବାବୁଙ୍କୁ ଚକମା ଦେଲେ ଡକାୟତ। ରାତିରେ ଖାଇବାକୁ ଦେଇଥିଲେ ପୋଲିସ ଫାଣ୍ଡିରେ ଖାଇକି ହାତ ଧୋଇବା ବାହାନା କରି ଫେରାର ମାରିଲେ ଦୁଇ ଡକାୟତ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳାରେ। ସୂଚନା ଅନୁସାରେ, ସଇଁତଳା ଥାନା ଅନ୍ତର୍ଗତ ବଡ଼ମାଲ ଫାଣ୍ଡିରୁ ଦୁଇ ଜଣ ଡକାୟତ ଫେରାର ମାରିଛନ୍ତି। ମଦଭାଟି ଡକାୟତି ମାମଲାରେ ସମ୍ପୃକ୍ତ ଥିଲେ ଫେରାର। ଗତକାଲି ସନ୍ଧ୍ୟାରେ କନ୍ଦକେଳ ଗାଁ ପାଖରୁ ଦୁଇ ଜଣ ଡକାୟତଙ୍କୁ ଗିରଫ କରିଥିଲା ବଡ଼ମାଲ ଫାଣ୍ଡି ପୋଲିସ। ଜଣେ ସଇଁତଳା ଥାନା ଅନ୍ତର୍ଗତ ସର୍ଗିପାଲିର ପିଣ୍ଟୁ ଦାସ ଓ ଅନ୍ୟ ଜଣେ କନ୍ଧମାଳ ତୁମୁଡି ବନ୍ଦର ଅଞ୍ଚଳର ଯୁବକ ସନ୍ତୋଷ ବଡ଼ସେଠ ନାମକ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଡକାୟତମାନେ ବିଳମ୍ବିତ ରାତିରେ ଖାଇବା ମାଗିବା ପରେ ହାତ ଧୋଇବା ବାହାନା କରି ଉଭୟ ପୋଲିସକୁ ଚକମା ଦେଇ ଫେରାର ହେବାରେ ସଫଳ ହୋଇଥିଲେ। ବଡ଼ମାଲ ଫାଣ୍ଡି ଗୋଲା ବାରୁଦ କାରଖାନା ପରିସରରେ ଅଛି। ଫାଣ୍ଡିକୁ ଲାଗି ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି। ରାତିର ଅନ୍ଧକାର ଓ ଜଙ୍ଗଲର ସୁବିଧା ନେଇ ଡକାୟତମାନେ ଫେରାର ମାରିବାରେ ସଫଳ ହୋଇଛନ୍ତି। ଗତ ରାତିଠାରୁ ସଇଁତଳା ଥାନା ଅଧିକାରୀ ଓ ବଡ଼ମାଲ ଫାଣ୍ଡି ଅଧିକାରୀ ଏବଂ ଟିଟିଲାଗଡ଼ ଏସଡିପିଓ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଏହି ଘଟଣାକୁ ବଲାଙ୍ଗୀର ପୋଲିସ ପ୍ରଶାସନ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ନିଜ କର୍ତ୍ତବ୍ୟରେ ଅବହେଳା କରିଥିବାରୁ ସଇଁତଳା ଥାନାର ଦୁଇ ଜଣ କନେଷ୍ଟବଳ ସତ୍ୟବାନ ରାଉତ ଓ ଅଶ୍ୱିନୀ ସେଠ ଏବଂ ବଡ଼ମାଲ ଫାଣ୍ଡିରୁ ଜଣେ କନେଷ୍ଟବଳ ସୁନୀଲ କୁମାର ମିଞ୍ଜଙ୍କୁ ବଲାଙ୍ଗୀର ଏସପି ନୀତିନ କୁଶଲକର ନିଲମ୍ବିତ କରିଥିବା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏପ୍ରିଲ ମାସ 18-19 ରାତିରେ ବନ୍ଦବାହାଲି ଗୋଟେ ମଦଭାଟି ଦୋକାନ ଥିଲା। ସେଠୁ ପାଞ୍ଚ ଛଅ ଜଣ ଲୋକ ଆସିକି ସେଥିରୁ କିଛି ଟଙ୍କା ସେମାନେ ଡକାୟତି କରିଥିଲେ। ସେ ସଂକ୍ରାନ୍ତରେ ସଇଁତଲା ଥାନାରେ ଗୋଟେ କେସ୍ ହେଇଥିଲା। ଆଉ ସେଇ କେସ୍ରେ ଇନଭଲ୍ଭ ସକାଶେ ଦୁଇ ଜଣ ସସ୍ପେକ୍ଟକୁ ଆଣିକି ବନ୍ଦବାହାଲ ଯେଉଁ ବଡ଼ମାଲ ଆଉଟପୋଷ୍ଟରେ ରଖା ହେଇଥିଲା। ଆଉ ସେମାନେ ଗତକାଲି ରାତିରେ ଫାଣ୍ଡିରୁ କୁଆଡ଼େ ଏସ୍କେପ୍ କରି ଯାଇଛନ୍ତି। ସେହି ସକାଶେ ଯେଉଁମାନଙ୍କୁ ଏସ୍କର୍ଟ ଗାର୍ଡ଼ ଡ୍ୟୁଟିରେ ରଖାହେଇଥିଲା, ସେମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି ବୋଲିକି ଏସ୍ପି ବଲାଙ୍ଗୀର ତିନି ଜଣ କନଷ୍ଟେବଳଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଉ ଏଡ଼ିସନାଲ୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଇନକ୍ୱାରି କରି କେଉଁ ପରିସ୍ଥିତିରେ ସେମାନେ ଫେରାର ହେଲେ ତାଙ୍କୁ ଲିଖିତ ରିପୋର୍ଟ ଦେବାକୁ। ଦେଲା ପରେ ତିନି ଜଣ କନଷ୍ଟେବଳ ଭିତରେ ଜଣେ ସତ୍ୟବାନ ରାଉତ କନଷ୍ଟେବଳ ସଇଁତଲା ଥାନାର, ଅଶ୍ୱିନୀ ସେଠ ସଇଁତଲା ଥାନାର, ଆଉ ସୁନୀଲ କୁମାର ମିଞ୍ଜ ବୋଲି ସେ ବଡ଼ମାଲ ଆଉଟପୋଷ୍ଟର।
Suspend.
ତିନି ଜଣ ତାଙ୍କୁ ତଦାରଖ କରି ଜଗବା ଦାୟିତ୍ୱରେ ଥିଲେ। ତାଙ୍କ ଡିଟେଲ, ସେମାନେ କ'ଣ ନେଇଥିଲେ, କ'ଣ ତାଙ୍କୁ କରିଥିଲେ, ସେଟା ଡିଟେଲ ଇନକ୍ୱାରି ହେଲା ପରେ ଜଣାପଡ଼ିବ। ସେମାନେ ଫାଣ୍ଡିରେ ଥିଲେ, ତାକୁ ଇଣ୍ଟରୋଗେସନ୍ ହେଉଥିଲା। ସେ ସମୟରେ କେଉଁ ପରିସ୍ଥିତିରେ ହେଲା, ସେଥିପାଇଁ ଏସ୍ପି ବଲାଙ୍ଗୀର ଏଡ଼ିସନାଲ୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାର ଇନକ୍ୱାରି କରିକି କେଉଁ ପରିସ୍ଥିତିରେ ସେମାନେ ଫେରାର ହେଲେ, ଅବହେଳା କାହାର, ସେଟା ଇନକ୍ୱାରି ରିପୋର୍ଟ ଦେଲା ପରେ ପୁଣି ସେଗୁଡ଼ା ମୁଁ କହିପାରିବିନି। ସେଇଟା ମୁଁ ଇନକ୍ୱାରି କରି ସାରିଲା ପରେ ଆପଣଙ୍କୁ ଜଣାଇ ଦିଆଯିବ। ସେଇଥିପାଇଁ ଏଡ଼ିସନାଲ୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଫେରାର ହେଲେ ସେଟା ତାକୁ ଇନକ୍ୱାରି କରିକି ଲିଖିତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।